ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଶୁଭଶ୍ରୀ?
ସାର୍, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି।
ହଁ ବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଆଉ
ଗୋଟିଏ ବର୍ଷ, ୱାନ୍ ଇୟର ରେ କେତେଟା ସପ୍ତାହ ଥାଏ?
369 ମେ ବି।
359 କଣ ସପ୍ତାହ?
ଏ ନାରୀ ବି କଣ ହଉଛନ୍ତି କି? ପାଠ ନାହିଁ, ସାଠ ନାହିଁ।
ସାଙ୍ଗମାନେ, ଓଡ଼ିଶାରେ ଏବେ ଗୋଟେ ବିରାଟ ବଡ଼ ଶୋ ଚାଲିଛି, ଯାହାର ନାଁ ହେଉଛି ରଜ ସୁନ୍ଦରୀ, ଯେଉଁଠାରେ ସୁନ୍ଦରୀ କମ, ଟ୍ୟାଲେଣ୍ଟ ବି କମ।
ଶ୍ରୀକୃଷ୍ଣଙ୍କ ମାଙ୍କ ନାଁ ଜାଣିଛ, ଯିଏ ତାଙ୍କୁ ଜନ୍ମ ଦେଇଥିଲେ?
ଲୋକମାନେ ଏଠି ଟିଭିରେ ବାହାରି ସେଲିବ୍ରିଟି ହେଇକି ବାପା ମାଙ୍କର ଟେକ ରଖିଥାନ୍ତି, କିନ୍ତୁ ଆମ ସୁନ୍ଦରୀମାନେ ଟିଭିରେ ଆସିକି ପ୍ରଶ୍ନ ଉତ୍ତର ଦେଇକି ବେଜିତି ହେଇକି ବାପା ମାଙ୍କର ଟେକ ରଖିଥାନ୍ତି।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ବନ ବିଦ୍ୟାଳୟ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଆଉ ଆମ ଜଜେସ୍ ମାନଙ୍କ କଥା ତ ନ କହିଲେ ଭଲ। ସେମାନେ ବେଳେବେଳେ ତମକୁ ଏମିତି ଗୋଟା ଗୋଟା କୋଶ୍ଚିନ୍ ପଚାରିଦେବେ ଯେ ଯୋଉଟା ନା ଆମ ଓଡ଼ିଶାରେ ଖୋଜିଲେ ମିଳିବ ନା ହଲାଣ୍ଡରେ।
ଚକୁଳି ପିଠାରେ କେତେଟା?
ତାହେଲେ ସାଙ୍ଗମାନେ, ଆସନ୍ତୁ ଆଉ କାହିଁ ଡେରି କରିବା, ଏ କାଢୁଆ ଜଜେସ୍ ମାନଙ୍କର ପ୍ରଶ୍ନ ସହିତ ଆମ ସୁନ୍ଦରୀ ମାନଙ୍କର ଚୋପା ଛଡ଼ିଆ ଆନ୍ସର ଟିକେ ଶୁଣିବା।
चलिए शुरू करते हैं।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
ସାର୍, 32।
ହୁଁ, ଆରେ ଝିଅ, ଟିକେ ଭାବିଚିତିକି ଉତ୍ତର ଦିଅ। ସେଇଟା 32ଟା ଜିଲ୍ଲା ହେଇନଥିବ, 36ଟା ଜିଲ୍ଲା ହେଇଥିବ। ଆରେ ଝିଅ, ବୁଝିଲୁ, ୟା ଭିତରେ କୋଉଦିନ ଜିଲ୍ଲା 2ଟା ବଢ଼ିଗଲାଣି ମୁଁ ଜାଣିପାରୁନି। ହଁ, ବଢ଼ିଥବ ବଢ଼ିଥବ, ବଢ଼ିବନି କେମିତି? ଜନସଂଖ୍ୟା ଯୋଉ ରେଟ୍ରେ ବଢ଼ୁଛି, ଜିଲ୍ଲା ବି ବଢ଼ିଯିବଣି।
ତମ ଫେଭରେଟ ସବଜେକ୍ଟ କଣ?
କିଛି ନୁହଁ।
କିଛି ନୁହଁ?
ପାଠ ପଢିବାକୁ ଭଲ ଲାଗେ ନା କଣ?
ନା।
ଭଲ ଲାଗେ ନା? କଣ କରିବାକୁ ଭଲ ଲାଗେ?
ନାଇଁ, ତାଙ୍କୁ ଶୋଇବାକୁ ଭଲ ଲାଗେ।
ମଡେଲିଂ ଆଉ ଆଙ୍କରିଂ ଭଲ ଲାଗେ?
ହଁ।
ଆଙ୍କରିଂ ର ସ୍ପେଲିଂ କହିଲ।
ଆସିବନି।
ମଡେଲିଂ?
MOD।
ଝିଅକୁ ପାଠ ପଢ଼ିବାକୁ ଭଲ ଲାଗୁନି, କିନ୍ତୁ ଆକ୍ଟିଂ ମଡେଲିଂ ଆସିଛି। ହେଲେ ଆକ୍ଟିଂ ମଡେଲିଂର ସ୍ପେଲିଂ ପଚାରିଲା ବେଳେ କହିପାରୁନି। ଏଠି ଝିଅ, ଟିକେ ଆକ୍ଟିଂ ମଡେଲିଂ ଶିଖିଛୁ ବୋଲି ଆଜି ରଜ କୁଇନକୁ ଆସିଛୁ, ନହେଲେ ଗାଈ ଗାଣ୍ଡି ପଟେ ଗାଣ୍ଡୁଆ ହଲେଇଥାନ୍ତୁ।
ସ୍ଥିତି, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାଁ କ'ଣ?
ବନ ବିଦ୍ୟାଳୟ।
ଆରେ ମ୍ୟାଡ଼ାମ, ବନ ବିଦ୍ୟାଳୟଟା ହେଉଛି ଭୁଲ ଉତ୍ତର। ସଠିକ ଉତ୍ତରଟା ହେଉଛି ଜଙ୍ଗଲ ବିଦ୍ୟାଳୟ। ଆରେ ଭାଗ୍ୟ ଭଲ ମ୍ୟାଡ଼ାମକୁ ପଚରାଯାଏ ଓଡ଼ିଶାର ପ୍ରଥମ ହୋଟେଲର ନାମ କ'ଣ, ନହେଲେ ମ୍ୟାଡ଼ାମ କହିଥାନ୍ତେ ଓୟୋ ହୋଟେଲ।
ଗୋଟେ ହାତୀ ପାଣି ଭିତରକୁ ଗଲା।
ଆଜ୍ଞା। ଆଜ୍ଞା।
ହାତୀ ପାଣି ଭିତରକୁ ଯାଇପାରିବ ତ?
ଆଜ୍ଞା।
କେମିତି ବାହାରିବ ସିଏ?
ସାଙ୍ଗମାନେ, ମତେ ଲାଗୁଛି ମୁଁ ଏଠି ରଜ କୁଇନି ଦେଖୁନି ତ ଜି ଟିଭିରେ ଡିସ୍କଭରି ଚ୍ୟାନେଲ ଲଗେଇକି ଦେଖୁଛି। ଆରେ ତମେ ଯଦି ପଚାରିବ ପୁରାଣ, ଜେନେରାଲ ନଲେଜ, ଦେଶ ବିଦେଶ ବିଷୟରେ ସିନା ପ୍ରଶ୍ନ ପଚାରିବ, ଆଉ ପଚାରିବ ହାତୀ କାହିଁକି ପାଣିକି ଗଲା? ତା ଗାଣ୍ଡି କୁଣ୍ଡେଇ ହେଲା ତ ସେଥିପାଇଁ ସେ ପାଣି ଭିତରକୁ ଯାଇଥିଲା କୁଣ୍ଡେଇବା ପାଇଁ। ଛାଡ଼ ଛାଡ଼, ତମେ ଆଉ ଜଜେସ୍ ମାନଙ୍କୁ କ'ଣ କହିବି? ଆଉ ଛାଡ଼ ଛାଡ଼, ତମେ ଗୋଟେ ପୁରାଣ ବିଷୟରେ ପ୍ରଶ୍ନ ତାଙ୍କୁ ପଚାରିଲ।
ତମେ ମତେ କହିପାରିବ ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ଆଙ୍ଗୁଳିରେ କୋଉ ପର୍ବତକୁ ଉଠେଇଥିଲେ?
ନୀଳଗିରି ପର୍ବତ।
ହୁଁ, ନୀଳଗିରି ପର୍ବତଟା ହେଉଛି ଭୁଲ ଉତ୍ତର। ସଠିକ ଉତ୍ତରଟା ହେଉଛି ହିମାଳୟ ପର୍ବତ। ବୁଝିଲ ମ୍ୟାଡ଼ାମ, ତମେ ଗୋଟା ମଡର୍ଣ୍ଣ ପୁରାଣ ଲେଖୁନ। ପିଲାମାନେ ଆମର ସ୍କୁଲରେ ପଢ଼ନ୍ତେ ରାବଣର ସ୍ତ୍ରୀର ନାଁ କ'ଣ ନା ସାହୁ ଭାଉଜ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଶୁଭଶ୍ରୀ?
ସାର୍, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି।
ହଁ ବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ। ଆଉ ଏଠି ମ୍ୟାଡ଼ାମ, ତମ ପାଦ ଧୂଳି ଟିକେ ଦବ।
ଗୋଟିଏ ବର୍ଷ, ୱାନ୍ ଇୟର ରେ କେତେଟା ସପ୍ତାହ ଥାଏ?
369 ମେ ବି।
359 କ'ଣ ସପ୍ତାହ?
ଆରେ ମ୍ୟାଡ଼ାମ, 359ଟା ସପ୍ତାହ ନଥାଏ, 656ଟା ଥାଏ। ଆରେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସ୍କୁଲ ଆଉ ଟ୍ୟୁସନରେ ସାର୍ ପଢ଼େଇଲେ ଗୋଟେ ବର୍ଷରେ 365 ଦିନ ଆଉ 52 ସପ୍ତାହ 12 ମାସ ଥାଏ। ହେଲେ ଜାଗା ମୁଣ୍ଡରେ ଆସିକି ଉତ୍ତର ଦିଆହେଉଛି ଗୋଟେ ବର୍ଷରେ 359ଟା ସପ୍ତାହ ଥାଏ। ଏଇଠି ମ୍ୟାଡ଼ାମ ନମସ୍କାର।
ନମସ୍ତେ ମ୍ୟାଡ଼ାମ।
ସାଙ୍ଗମାନେ, ରଜ ସୁନ୍ଦରୀରେ ଆମ ସୁନ୍ଦରୀମାନଙ୍କୁ ଉତ୍ତର ଯେତେ ଭୁଲ ହେଲେ ମଧ୍ୟ ସେ କିନ୍ତୁ ଭୁବନେଶ୍ୱରଟାକୁ ପୁରା ମାଇଣ୍ଡରେ ମୁଖସ୍ଥ କରିକି ଆସିଥିବେ। ଯାହା ପଚାରିଲେ ସେ ସେଇ ଭୁବନେଶ୍ୱର ଆନ୍ସରଟେ ଦେବେ। ଭାରତର ରାଜଧାନୀ ହେଉଛି ଭୁବନେଶ୍ୱର। ପୃଥିବୀର ଜନବହୁଳ ଦେଶ କୋଉଟା ନା ଭୁବନେଶ୍ୱର। ଓଡ଼ିଶାର ଜଗନ୍ନାଥ ମନ୍ଦିର କୋଉଠି ଅଛି ନା ଭୁବନେଶ୍ୱର।
କୋଉ ଦେଶରେ ପ୍ରଥମେ ଉଡ଼ାଜାହାଜ ନିର୍ମାଣ କରାହେଇଥିଲା?
ଭୁବନେଶ୍ୱର।
ଗଜବ ବେଇଜ୍ଜତି ହେ।
ପ୍ରଥମ ୟୁନିଭର୍ସିଟି କୋଉଟା?
ଭୁବନେଶ୍ୱର।
ନୀଳଗିରି ପର୍ବତ କୋଉଠି ଅବସ୍ଥିତ?
କନଫ୍ୟୁଜ ଟିକେ ଅଛି।
କନଫ୍ୟୁଜ ଅଛ କାହିଁକି?
ଆରେ ମ୍ୟାଡ଼ାମ, ତମେ କାହିଁ ଆଉ କନଫ୍ୟୁଜରେ ରହିଲ? ତମେ ତ ସେଇ ଯଦି ଆସୁନି ତମେ ଭୁବନେଶ୍ୱରଟା କହିଦେଇଥାନ୍ତ। ଭୁବନେଶ୍ୱର ତ ସବୁ ଅଛି ଆଉ କ'ଣ। ମୁଁ ଖାଲି ସରକାରକୁ ଏତିକି ଅନୁରୋଧ କରୁଛି, ଆଉ କିଛି ଦିନ ଗଲା ପରେ ଭାରତର ନାମଟା ଚେଞ୍ଜ କରିକି ଭୁବନେଶ୍ୱର ରଖିଦିଅନ୍ତୁ। ଆଉ ସୁନ୍ଦରୀମାନଙ୍କୁ ଆମର କନଫ୍ୟୁଜ ହେବାକୁ ପଡ଼ିବନି। ଯାହା ପଚାରିଲେ ସେଇ ତ ଭୁବନେଶ୍ୱରରେ ଥିବ ଆଉ କ'ଣ।
ବ୍ୟୁଟିଫୁଲ।
ତମେ 11 ପଣିକିଆ କହିପାରିବ?
ଏଗୁଡ଼ା କ'ଣ ସବୁ ପ୍ରଶ୍ନ ପଚାରନ୍ତି ରଜ କୁଇନିରେ? ନା, ତମେ ଦିଦିମାନଙ୍କୁ ଭାବିଛ କ'ଣ? ଆଗ ଦିଦିମାନେ ଆମର ସବୁ ଛୋଟ ପିଲା, 11 ପଣିକିଆ ମଗେ। ନା ନା ନା, ହଉ ପଚାର ଦେଖିବା, ଦିଦି କହିଦେବେ କହିଦେବେ।
11 କେ 11, 11 ଦୁଣେ 22, 11 ତିରି 23, 11 ଚଉ 24।
ସରି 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 ଦିଦି, ଟିକେ ଆମର ଏଡ଼ ବଡ଼ ମଞ୍ଚକୁ ଆଇଛନ୍ତି ଯେହେତୁ ରଜ କୁଇନି, ସେ କନଫ୍ୟୁଜ ହେଇଯାଉଛନ୍ତି। କହିବେ କହିବେ କହିବେ।
11 କେ 11, 11 ଦୁଣେ 22, 11 ତିରି 33, 11 ତିନି 34, 11 ତିରି
34।
ଓ ଦିଦି, ତମେ କାହିଁ ବାରମ୍ବାର କାହିଁ ଭୁଲ କରୁଛ? ଆରେ ଛୋଟ ପିଲାଙ୍କ ଜିନିଷ ଏରା, ଭୁଲ କଲେ ଚଳିବନି। ଏଥର ରଜ କୁଇନି ତମେ ହେବାକୁ ଆଇଛ ଟି, ଏତେ ଭୁଲ କଲେ କେମିତି ହବ?
11 ସତା 77, 11 ଅଷ୍ଟା 78, 11 ନୂଆ 99।
ତମେ କଣ ରଜ କୁଇନି ଆଉଛ ନା ଏଠି କଣ ମୁହଁ ଦେଖିବାକୁ ଆଉଛ? ମୁଁ ଜାଣିବି ତ ମୁହଁ ଦେଖିକି ରଜ ମାନେ ସବୁ ମାର୍କ ଦେବେ।
କୋଉ ମୁଣ୍ଡିକି ତମେ କାହାର କଣ କରିଛ ହେ? ତମେ କାହାର କଣ କରିଛ ହେ?
ତ ସାଙ୍ଗମାନେ, ଆ ପୂର୍ବରେ ଗୋଟେ ରଜ କୁଇନ୍ର ମୁଁ ଭିଡ଼ିଓ ପକେଇଥିଲି, ସେଇଟାରେ ଆପଣମାନେ ବହୁତ ମୋତେ ପ୍ୟାର ଦେଇଛନ୍ତି। 15,000 16,000 ଭ୍ୟୁଜ୍ ଯାଇଛି ମୋର ସେଇଟା। ତ thank you ଆପଣମାନଙ୍କୁ। ଆଉ ମୁଁ କହୁଛି ଏଇ ଭିଡ଼ିଓଟାକୁ ବି ସେମିତି ବହୁତ ପ୍ୟାର ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ମୁଁ ସବୁବେଳେ କହିଛି, ମୋ ସହିତ ସଦାସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।